ଏବେ ଭଜା ବସେଇ ନେଇଯାଇଛି ସାଙ୍ଗମାନେ। ଭେଣ୍ଡି ଅଳ୍ପ ହେବାର ଥିଲା। ଆଉ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ତ ମନଟା ଟିକେ ଭଲ ନାହିଁ, ଆଉ ହଁ, ଦେହ ଭଲ ଅଛି, ମନ ଟିକେ ଭଲ ନାହିଁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଗୋଟେ ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଗୋଟେ ଛୋଟ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସପୋର୍ଟ ନିହାତି ଦରକାର ମୋର। ଆପଣମାନେ ନ ଚାହିଁଲେ କିଛି ବି ହେବନି। ଆଉ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏଇ ଅଭାଗିନୀ ମୁଣ୍ଡ ଉପରେ ଏମିତି ନେଇକି ରହୁ। ଆଉ ଏବେ ତ ମୁଁ ବସେଇ ନେଇଯାଇଛି ଭଜା। ଚାଲନ୍ତୁ, ଏବେ କ'ଣ କେମିତି ଭିଡ଼ିଓରେ ଅଛି। ଏବେ ଭଜା ବସେଇ ନେଇଯାଇଛି ସାଙ୍ଗମାନେ। ଭେଣ୍ଡି ଅଳ୍ପ ହେବାର ଥିଲା, ଆଉ କ'ଣ ନା ଇଏ କାଠ ତ ମାନେ ଘର କାମ ହେଉଥିଲା ଯେ କାଠ ଆସିଥିଲା, ସେ ଯୋଗୁରୁ କହିଲି କାଠ ଜାଳିକି ବସେଇଦେବା, ଗ୍ୟାସ୍ ତ ଅଳ୍ପ ଅଛି। ସେ ଯୋଗୁରୁ ଭାବିଲି ଆଉ କାଠରେ ଜାଳିକି ରୋଷେଇ କରିଦେବା। ଗୋଟେ କୋବି ଛିଞ୍ଚଡ଼ା କରିବି ବୋଲିକି କୋବି ଅଛି, ଗୋଟେ ପିଆଜ ଆଣିଛି ଏଠି, ଅଦା ରସୁଣ ଛେଚି ନେଇଯାଇଛି। ପିଆଜ କାଟି ନେଇଯିବା। ଛିଞ୍ଚଡ଼ା କରିବି କୋବି। ଲେଡ଼ିଜ୍ ଆସୁଛନ୍ତି। ଆମେ ତ ଯେହେତୁ ଲେଡ଼ିଜ୍, ଆମେ ନିହାତି ଘର କାମ ଆମର ନିହାତି କାମ, ତା ବ୍ୟତୀତ ଆମର ଆଉ କିଛି ବି ନାହିଁ। ଏବେ ତ ସାଙ୍ଗମାନେ ଜାଣିଥିବେ, ଖରା ମାନେ ପ୍ରବଳ ଖରା ହେଉଛି। ପିଆଜ କାଟିଲେ ସାଙ୍ଗମାନେ ଦିନ ସାରା କାନ୍ଦିବ। ପିଆଜ କହୁଛି ସମସ୍ତେ ସମସ୍ତଙ୍କ ପାଇଁ କାନ୍ଦୁଛନ୍ତି, ମୋ ପାଇଁ ତ କିଏ କାନ୍ଦିବ? ମୋ ପାଇଁ ଯିଏ ପିଆଜ କାଟିବ ସିଏ ହିଁ କାନ୍ଦିବ। ତୋର କିଛି କହୁନାହିଁ, ଚାହାଣୀ କିଣୁଛି ରାଣୀ, ସେ କଥା ମାନିଲେ କଣ ହୁଏ, ଚାହାଣୀ ରାଣୀ। କିଛି କହୁନାହିଁ, ଚାହାଣୀ କିଣୁଛି ରାଣୀ, କଥା ମାନିଲେ କଣ ହୁଏ, ଚାହାଣୀ କିଣୁଛି ରାଣୀ। ପିଆଜ କଟା ସରିଗଲା ସାଙ୍ଗମାନେ। ଚାଲନ୍ତୁ ଏବେ ଆଡ଼େଇ ଦେବା। ଆଡ଼େଇ ଦେଇକି ମାନେ ଟମାଟୋ ବାଇଗଣ ଆଡ଼େଇ ଦେବା ଜାଗାରେ, ତାପରେ ବସେଇବା। ହ୍ୟାଲୋ।
କୋବି ତ ସାଙ୍ଗମାନେ ଆଉ କଷେଇ ଦେଇଛି, ମାନେ ଇଏ କଷା କଷି ସାରିଯାଇଛି। ପିଆଜ, ରସୁଣ, ଅଦା, ତାପରେ କୋବି ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ। ଏବେ ସାଙ୍ଗମାନେ କୋବି ମାନେ ଅଦା ରସୁଣ ଛେଚି ଦେଇଥିଲି ଆଉ ପିଆଜ ବି କାଟି ଦେଇଥିଲି, ସବୁ ପେଷ୍ଟ କରିକି ଏବେ ଘୋରେଇ ଦେଇଦେଇଛି, ଘୋରେଇଛି। ଆଉ ସରିଗଲେ ଆପଣମାନଙ୍କ ସହିତ କଥା ହେବା। ଆଉ ଖିଆପିଆ ହେବ। ପିଠା ତ ଖାଇଛି ସକାଳୁ, ପିଠା ଖାଇ ସାରିଛି। ଆଉ କହିଲେ ପିଠା ଖାଇ ଦେଇଛି ତ, ଆଉ ପୁଅ ଝିଅ ବି ସମସ୍ତେ ପିଠା ହେରିକା ଖାଇଛନ୍ତି। ଭାଇନା ବି ପିଠା ଖାଇକି ଗଲେ, ତାଙ୍କର ଗୋଟେ କାମ ଅଛି। ଆଉ ଯେହେତୁ ସେ ଗଲେ, ଆଉ ମୁଁ କହିଲି, ଆଉ ଝିଅ ବି କହିଲା, ତୁ ମାମା ରୋଷେଇ ଏବେ କରନା, ଆଉ କରିବୁ ଖାଇଲା ବେଳକୁ କରିବୁ, ମୁଁ 2:30 ବେଳକୁ ଆସିବି। ମୁଁ କହିଲି ନାଇଁ ନାଇଁ, ଆଉ ତତଲା ଚୁଲି, ଏବେ ଚୁଲି ଜଳୁଛି ନା, ଚୁଲି ଜଳୁଛି ଯେହେତୁ କରିଦେଲେ ମାନେ କରିକି ଥୋଇଦେଲେ ମାନେ ଆଉ ବାକି ଆସିବ ମାନେ ବସିକି ଖାଇବେ। ଆଉ ଗରମ ଦିନରେ ବେଶୀ ଗ୍ୟାସ୍ ଲଗେଇବାକୁ ପଡ଼ିବ। କହିଲେ କାଠ ତ ଅଛି, ଉପରୁ କାଠ ଆଣିଥିଲା ହାରି ପୁଅ। ଆଉ କହିଲି ନାଇଁ, ଯାଉଛି କରିଦେବି, କରିସାରିଲେ ଯାଇକି ଖାଇଲେ ଭଲ ଲାଗିବ। କରିକି ବସିଲେ ଜଞ୍ଜାଳ ଛାଡ଼ିବି, ଭଲ ବାସ ସରିବ, ଆଉ ନହେଲେ ବେଶୀ ଇଏ ଲାଗିବ। ଖରା ତ ସାଙ୍ଗମାନେ ପ୍ରବଳ ଖରା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଖରା କେମିତି ଖରା ଆସିଲାଣି। ସାଙ୍ଗମାନେ, ଏବେ ଭାତ ଆଣିଛି ହେରି। ଏପଟେ ଭାତ, କୋବି ଛିଞ୍ଚିଢା, ରାଇ, ବଡ଼ି, ଏପଟେ ପୋଡ଼ାପୋଡ଼ି। ଚାଲନ୍ତୁ ଏବେ ଖାଇବା। ଖା। ଗୋଳେଇକି କୋବି ଯେ ଲୁଣିଆ ଜଣା ପଡ଼େ ନା। ତୁ ଖାଇବୁନି କି? କୋବି ଖାଇବୁନି? ଖାଇବୁନି କୋବି?
ମନା କଲି, ଖାଇବୁ ନା କରୁଛି।
ଆଉ କଣ କହୁଛୁ?
ଖାଇବୁ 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 କଣ? ମୁଁ କହୁଛି ଗୋଳେଇ ଖାଇବୁ, ମୋ ଇଚ୍ଛା ଖାଇବି। ଗୋଳେଇ ଖାଇବୁ, ମୁଁ ଗୋଳେଇ ଖାଇବି। କଣ କରୁଥିଲା ବୋଇଆ ତମେ କଣ?
ସାଙ୍ଗମାନେ, ଏବେ ତ ଖାଇସାରିଲଣି ଆଉ ରୋଷେଇବାସ କରିଥିଲୁ। ସକାଳେ ତ ପିଠା ଖାଇଥିଲି, ସେ ଯୋଗୁଁ ଖାଇନଥିଲି ଭାତ, ଶୋଇ ପଡ଼ିଥିଲି ଟିକେ। ଆଉ ଶୋଇକି ଉଠିକିଣି ଆଉ ଏବେ 3:30 ଟାଇମ୍ ହେଇଗଲାଣି ଆଉ ଖାଇସାରିଲିଣି। ଖାଇସାରିକି ଭିଡ଼ିଓ ଏଡ଼ିଟିଂ କରିଦେଇଥିଲି ତ ସକାଳୁ ଏଡ଼ିଟିଂ କରିଦେଇକି ଅପଲୋଡ଼ କରିଦେଇଥିଲି। ଆଉ ଖାଲି ଥମ୍ବନେଲ୍ ଆଉ ଟ୍ୟାଗ୍ ହେରିକା କିଛି ଦିଆ ବି ହେଇନି। ଆଉ 4ଟା ବେଳକୁ ଛାଡ଼ିବି ଭିଡ଼ିଓ। ଏବେ 3:30 ହେଇଗଲାଣି ସାଙ୍ଗମାନେ। 4ଟା ବେଳକୁ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିବେ। ଭିଡ଼ିଓ ଅନ୍ କରିକି ରଖନ୍ତୁ ମୋବାଇଲ, ଦେଖିପାରିବେ ସମସ୍ତେ ସାଙ୍ଗମାନେ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସପୋର୍ଟ ନିହାତି ଦରକାର ମୋର। ଆପଣମାନେ ହିଁ ଭଗବାନ, ଆଉ କିଏ ମୋର ଅଛି ସାହା ଭରସା? ଆପଣମାନେ ଚାହିଁଲେ ମୋ ଭିଡ଼ିଓ ଆଗକୁ ଯାଇପାରିବ। ଆଉ ଚାଲନ୍ତୁ ଯିବା। ଆଉ ଏମିତି କାମ ତ ଲାଗିଛି। ଆଉ ଏବେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିଦେବି। ଏଡ଼ିଟିଂ କରିଦେଇଛି, ଅପଲୋଡ଼ କରିଦେଇଛି, 4ଟା ବେଳକୁ ଛାଡ଼ିବି, ଦେଖିପାରିବେ ଆପଣମାନେ। ଭାତ ହେରିକା ଖିଆପିଆ ସରିଲାଣି।
ସତ ଜାଣୁ ସେ ବାହା ହେଲେ ନୁହଁ।
ଆପଣମାନଙ୍କୁ ଶୁଭ ସନ୍ଧ୍ୟା ବୋଲିକି କ'ଣ କହିବି? ମନ୍ଦିରରୁ ତ ଏବେ ଆସିଲାଣି ହେରି ବି ଟାଇମ୍ ହେଇଗଲାଣି କେତେଟାରେ? 8:30 ରାତି ହେଇଗଲାଣି ମନ୍ଦିରରୁ ଆସିକିଣି। ଆଉ ଏବେ ପିଠା ବସେଇ ଦେଇଛି, ଦେଖନ୍ତୁ ସାଙ୍ଗମାନେ। ଏପଟେ ଚକୁଳି, ଏପଟେ ମଣ୍ଡା ପିଠା ସିଝେଇଥିଲି, ଯେଉଁ ବୋଉ ଆଣି ବୋଉ ଦେଇଥିଲା କାଲି ମଣ୍ଡା ପିଠା ସିଝେଇ ଦେଇଥିଲେ ଯେ ପିଲାମାନଙ୍କୁ ସମସ୍ତଙ୍କୁ ଦେଇଦେଇଛି ଖାଇବା ପାଇଁ। ଏପଟେ ମୁଁ ଚକୁଳି ପିଠା ଖାଇବି। ଝିଅ ଖାଇବନି ତ ପିଠା ଆଉ ମଣ୍ଡା ପିଠା, ସେ ଯୋଗୁଁ ଚକୁଳି ପିଠା କରିଦେଇଛି ଖାଇବା ପାଇଁ। ଆଉ ମଟର ପାଣି ସରିଯାଇଛି ବୋଲି ମଟର ଲଗେଇଛନ୍ତି, ଗାଧୋଉଛନ୍ତି ଦିଅର। ଆଉ ଖାଇବା ପିଇବା ଏମିତି କାମ ସବୁବେଳେ। ହାଲିଆ ତ ପ୍ରବଳ ହାଲିଆ। ଏବେ ତ ପ୍ରବଳ ସାଙ୍ଗମାନେ ଗରମ ଯେ ପ୍ରବଳ ଖରା ହେଉଛି, ଗରମ ହେଉଛି, କହିବା କଥା ନୁହେଁ। ଆଉ ଆସିଲି ହେରି ଖାଇବା ପାଇଁ। ଆଉ ତାଙ୍କୁ ତ ଲାଜ ଲାଗୁଛି କ୍ୟାମେରାକୁ ଆସିବା ପାଇଁ, ସେ ଯୋଗୁରୁ ଆଉ ପିଠା ଦେଇକି ଆସିଲି ହେରି। ଦୁଇଟା ପିଠା କରିକି ନେଇକି ଦେଇଦେଲି। ପିଠା ହେଲେ ସାଙ୍ଗମାନେ କିଛି ଗୋଟେ ପିଠା ଆଣିଛି ହେରି, ଚକୁଳି ପିଠା। ଟାଇମ୍ ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ। ଚାଲ ଖାଇବା।